ରାଜଧାନୀରେ ଜଣ୍ଡିସ ଯନ୍ତ୍ରଣା। ଡାଇରିଆ, ଡେଙ୍ଗୁ ପରେ ଜଣ୍ଡିସ ଆତଙ୍କ। ଦାଉ ସାଧୁଛି ଦୟା ୱେଷ୍ଟ କେନାଲ। ଦୂଷିତ ପାଣି ନା ଫାଷ୍ଟଫୁଡ ଜଣ୍ଡିସର ମୂଳ କାରଣ? ପାଣିରୁ ନମୁନା ଯାଞ୍ଚ କରି ୱାଟକୋ ଚୁପ୍। ବିଏମସିର ବୋଲ ମାନୁନାହାନ୍ତି ଫାଷ୍ଟଫୁଡ ଦୋକାନୀ। ବର୍ଷା ଦିନ ଆସିଲେ ରାଜଧାନୀବାସୀଙ୍କୁ ଘାରୁଛି ଭୟ। ଘରେ ଘରେ ବ୍ୟାପୁଛି ଭୂତାଣୁ ଜୀବାଣୁ ଜନିତ ରୋଗ। କାହାକୁ ଥଣ୍ଡା ଜ୍ୱର ତ କାହାକୁ ଝାଡ଼ାବାନ୍ତି, ଆଉ କିଏ ଜଣ୍ଡିସରେ ହେଲେଣି ଆକ୍ରାନ୍ତ। ନିକଟରେ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଏବେ ବିଜେପି ନଗର 56 ନମ୍ବର ୱାର୍ଡ ମଇଁଷିଖାଲ ରାଜୀବ ଆବାସରେ ଜଣ୍ଡିସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 11 ଜଣଙ୍କ ରକ୍ତ ନମୁନାରୁ ଜଣ୍ଡିସ ଥିବା ଜଣାପଡ଼ିଛି। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଲୋକେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପାଣିରେ ଏଠି ପ୍ରୋବ୍ଲେମ୍ ବହୁତ, ଗନ୍ଧ ହେଉଛି ପାଣି ଆଜ୍ଞା, ପାଣି ପୁରା ଗନ୍ଧ ହେଉଛି, ଭାତ ରାନ୍ଧିଲେ ମିଳେଇ ଯାଉଛି। ଆଉ ପାଣି ପୁରା ଏଇଠି ପାଣି କିଡ଼ନୀ ଖରାପ ହେବ, ଜଣ୍ଡିସ୍ ହେବ, ଝାଡ଼ା ବାନ୍ତି ହେବ ଆଜ୍ଞା। ଯେତେ କହିଲେ ବି ବିଏମସି ଥରେ ଦୁଇଥର ଆସିକି ବ୍ଲିଚିଂ ପକେଇ ସଫା କରିକି ଯାଉଛନ୍ତି, ଯେଉଁ ଗନ୍ଧକୁ ସେଇ ଗନ୍ଧ। ଲାଟିନ୍ ପାଖରେ ପାଣି ପାଇପ୍ ଲଗେଇଛନ୍ତି, ଡର ମାଡ଼ୁନି କି ସାର୍? କିଡ଼ନୀ ଖରାପ ହେଇଯିବ, ଦେଖିଲା ଜଣ୍ଡିସ୍ ହେବ, ଝାଡ଼ା ବାନ୍ତି ଏବେ ସବୁଆଡ଼େ ବ୍ୟାପିଛି। ବିଏମସି ଆସିଥିଲା, କ'ଣ ସଫା କରିଦେଇକି 5 ମିନିଟ୍ 10 ମିନିଟ୍ରେ କି କେତେବେଳେ କରିଦେଇକି ଗଲେ ଯେ ସେ ଗନ୍ଧ 2 ମିନିଟ୍ରେ ଗଲା, ପୁଣି ଯୋଉଟାକୁ ସେଇଟା।
ବାହାର ଖାଦ୍ୟ ସବୁ ଯେଉଁ ବାହାରେ ସବୁ ଖାଦ୍ୟ ଖାଇଥିଲା, ସେ ସେଥିପାଇଁ ହେଲା। ଏଠୁ ତ ପାଣି ଆମର ଟେଷ୍ଟ ହେଇଥିଲା କିଛି ସେଥିରେ। ହଁ, ଆମ ଏଇ ବିଲ୍ଡିଂରେ 12-13 ଜଣଙ୍କର ହେଇଯାଇଥିଲା ପ୍ରାୟ। ଆଉ ଏମିତି ସେପଟ 15 ନମ୍ବର ଜଣେ, ଏମିତି 13 ନମ୍ବରରେ ଜଣେ, 2 ଜଣ ଏମିତି ବାହାରିଛନ୍ତି ଜଣ୍ଡିସ୍।
ମୁଁ ଦେଖିନୁ ବିଏମସି ବାଲାକୁ ତ, ଆମଟାକୁ ତ ଆସିନାହାନ୍ତି। ମୁଁ ତ ମୋଟେ ଦେଖୁନି। ଆମେ ସେଇ ପାଣିରେ ସେମିତି ଜାଲି ଲଗେଇକି ସେଇ ପାଣି ବି ଆମେ କରୁଛୁ। ଆଉ କେଉଁଠି ଯିବୁ? ଆଉ 4 ତାଲା 5 ତାଲାକୁ କେତେ ପାଣି ଆମେ କେଉଁଠୁ ବୋହିକି ଆଣିବୁ? ଆମେ ଆଣିପାରୁନୁ ପାଣି ସେଇ
ଜଣ୍ଡିସ୍ ସ୍ଥିତି ନେଇ ସମୀକ୍ଷା କରିଛି ବିଏମସି। ସ୍ପଟ ବୁଲି ଦେଖିଛନ୍ତି ବିଏମସି କମିଶନର। ୱାଟକୋ ସହ ମିଶି ମଇଁଷିଖାଲ ବସ୍ତିରେ ପାଣିର ଉତ୍ସ ସବୁ ଯାଞ୍ଚ କରାଯାଇଛି। ନିକଟରେ ଦୟା ୱେଷ୍ଟ କେନାଲ ରହିଥିବାରୁ ଦୂଷିତ ଜଳରୁ ସଂକ୍ରମଣ ବ୍ୟାପିଥିବା ସନ୍ଦେହ କରାଯାଉଛି। ତେବେ ପାଣି ଦ୍ୱାରା ନୁହେଁ, ଫାଷ୍ଟଫୁଡ ଯୋଗୁଁ ସଂକ୍ରମଣ ହୋଇଥିବା କହିଛନ୍ତି ମେୟର। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ ଦୋକାନ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି ବିଏମସିର ଫୁଡ ସେଫ୍ଟି ଟିମ୍। ଏନଫୋର୍ସମେଣ୍ଟ କଡ଼ାକଡ଼ି ଯାଞ୍ଚ କରିବାକୁ କହିଛନ୍ତି ମେୟର ଓ କମିଶନର।
ସଚେତନତା ବି କରୁଛୁ ଆଉ ବହୁତ ସମୟରେ ଆମେ କଡ଼ା ପଦକ୍ଷେପ ମଧ୍ୟ ନେଉଛୁ। ଆମର ଅର୍ବାନ୍ ମେଟ୍ରୋପଲିଟାନ୍ ୟୁନିଟ୍ରୁ ଆରମ୍ଭ କରିକି ବିଏମ୍ସିର ଯେଉଁ ଫୁଡ୍ ସେଫ୍ଟି ଟିମ୍ ଅଛି, ସେଥିରେ ବିଭିନ୍ନ ଜାଗାରେ, ମେନଲି କଲେଜ ଗୁଡ଼ା ଜାଗାରେ କିମ୍ବା ସନ୍ଧ୍ୟାବେଳେ ଯେଉଁ ଜାଗାରେ ଆମେ ଦେଖୁଛୁ ଯେଉଁ ଫାଷ୍ଟ ଫୁଡ଼୍ ଟାଇପ୍ର ରହୁଛି, ସେ ଜାଗାରେ ଆମେ ଚଢ଼ଉ ମଧ୍ୟ କରୁଛୁ। ଜଣ୍ଡିସ୍ ଗୋଟେ ଦୁଇଟା ଜାଗାରେ, ଯେଉଁ ଜାଗାରେ ସେମାନେ କେଉଁଠି ଷ୍ଟେଲ୍ ଫୁଡ଼୍ କି ଏ ଟାଇପ୍ର ଫୁଡ଼୍ ଖାଇଛନ୍ତି, ସେଇ ଜାଗାରେ ହିଁ ଏ ପ୍ରକାରର ଇସ୍ୟୁ ହେଇଛି। ଆମର ପ୍ରୟାସ ରହୁଛି ସବୁ ଜାଗାରେ ଆମେ ସେ ପ୍ରକାର ସଚେତନତା ମଧ୍ୟ କରୁଛୁ ଏବଂ ଯେଉଁ ଫାଷ୍ଟ ଫୁଡ଼୍ ମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛୁ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ସବୁବେଳେ ଚେଷ୍ଟା କରାହେଇଯାଇଛି ଯେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଗୋଟେ ସୁସ୍ଥ ପରିବେଶ ପାଆନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ, କାରଣ ସୁସ୍ଥ ରହିବା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ସେଥିପାଇଁ କାମ ଚାଲିଛି, କିନ୍ତୁ ବେଳେବେଳେ କିଛି ରୋଗ ମଧ୍ୟ ବ୍ୟାପୁଛି, ଯେମିତି ଆପଣ କହୁଛନ୍ତି ଜଣ୍ଡିସ୍ ହେଇଛି ମଇଁଷାଖାଲରେ। ଆମେ ଜାଣିଛୁ, ଆମର ପୁରା ଟିମ୍ ଯାଇଥିଲେ, ସେଠି ଦେଖିକି ଆସିଛନ୍ତି। ୱାଟକୋ ସହିତ ମିଶିକି ପାଣିର ମଧ୍ୟ ସୋର୍ସେସ୍ ଆମେ ଦେଖିଛୁ। ପାଖରେ ରହିଛି ତାଙ୍କର ଦୟା ୱେଷ୍ଟ କେନାଲ। ଅନେକ ସମୟରେ ଯେଉଁ ଡ୍ରିଙ୍କିଂ ୱାଟରରୁ କଣ୍ଟାମିନେସନ୍ ହେଇଥାଏ, କିନ୍ତୁ ସେଠି ଡ୍ରିଙ୍କିଂ ୱାଟର କଣ୍ଟାମିନେସନ୍ ନାହିଁ। ତଥାପି ଆମେ ତାଙ୍କ ଟାଙ୍କି ସବୁ ସଫା ହେଇକି, କ୍ଲୋରିନ୍ ପକା ହେଇକି ସେଗୁଡ଼ିକ ସବୁ ବ୍ୟବସ୍ଥା କରାଯାଇଛି।
ରାଜଧାନୀରେ ଲୋକଙ୍କୁ ମିଳୁନାହିଁ କି ବିଶୁଦ୍ଧ ପାନୀୟ ଜଳ? ଡାଇରିଆ ଓ ଜଣ୍ଡିସ୍ ହେଲେ ଫୁଡ ସେଫ୍ଟି ଟିମ୍ ଧରପଗଡ଼ କରୁଛି। ତେଣୁ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରୁଥିବା ଦୋକାନୀଙ୍କ ନିୟମିତ ଯାଞ୍ଚ କରିବାକୁ ଉଠିଛି ଦାବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।